ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଗ୍ଲାମର ହେଉ କି ସ୍ପୋର୍ଟସ, କ୍ରାଇମ୍ ହେଉ କି ଜଷ୍ଟିସ୍, ହ୍ୟୁମାନ୍ ଇଣ୍ଟରେଷ୍ଟ ଠାରୁ ଆରମ୍ଭ କରି ସହରୀ ଲାଇଫ୍ ସବୁର ଫେଣ୍ଟାଫେଣ୍ଟି ଖବର ହେଉଛି ଆମର ସିଟି ଲାଇଭ୍। ଖାଲି ସେତିକି ନୁହେଁ, ଏଥିରେ ରହିଛି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ନଜର ପକାଇ ନେବା ଭୁବନେଶ୍ୱରର କିଛି ଟପ୍ ମୋଷ୍ଟ ଖବର ଉପରେ। ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। 2 ମାସ ପାଇଁ ମୋ ବସ୍ ଏସି ଭଡ଼ାରେ 38% ରିହାତି। 2 କିଲୋମିଟରକୁ କମିଲା 3 ଟଙ୍କା। ସର୍ବୋଚ୍ଚ ଭଡ଼ା 100 ପରିବର୍ତ୍ତେ 70କୁ ଧାର୍ଯ୍ୟ। ଭୁବନେଶ୍ୱର ନୟାପଲ୍ଲୀରେ ଓୟୋ ନାଁରେ ସାଂଘାତିକ ଅଭିଯୋଗ। ରୁମ୍ ଲକ୍ କିରେ ହିଡେନ୍ କ୍ୟାମେରା ଲଗାଇ କରାଯାଇଛି ଭିଡିଓ। ମହିଳାଙ୍କୁ ବ୍ଲାକମେଲିଂ କରାଯାଉଥିବା ନେଇ ଥାନାରେ ଅଭିଯୋଗ। ଦୁଇ ହୋଟେଲ କର୍ମଚାରୀ ଅଟକ, ତଦନ୍ତ ଜାରି। ଭୁବନେଶ୍ୱର ଆଇଆରସି ଭିଲେଜ ହାଇସ୍କୁଲ ପଛପଟୁ ମିଳିଲା ମଣିଷ କଙ୍କାଳ। 5ଟି ପଲିଥିନରେ ଫିଙ୍ଗା ଯାଇଛି। କିଏ ଏବଂ କାହିଁକି ଫିଙ୍ଗିଲା କଙ୍କାଳ? ଭୟରେ ସ୍ଥାନୀୟ ଲୋକେ, ତଦନ୍ତ କରୁଛି ପୋଲିସ ଏବଂ ସାଇଣ୍ଟିଫିକ ଟିମ୍। ନଜର ପକାଇବା ବିସ୍ତୃତ ଖବର ଉପରେ। ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 2 ମାସ ପାଇଁ ମୋ ବସ୍ର ଏସି ଭଡ଼ାରେ ରିହାତି ଦିଆଯାଇଛି। 38% ଏସି ଭଡ଼ା କମାଇଛନ୍ତି ମୋ ବସ୍କୁ ପରିଚାଳନା କରୁଥିବା କ୍ରୁଡ୍ ସଂସ୍ଥା। ମୋ ବସ୍ରେ ଏଣିକି ଯାତ୍ରୀଙ୍କୁ ପ୍ରତି 2 କିଲୋମିଟର ପାଇଁ 8 ଟଙ୍କା ପରିବର୍ତ୍ତେ 5 ଟଙ୍କା ଦେବାକୁ ପଡ଼ିବ। ସେହିପରି ଏସି ବସ୍ର ସର୍ବାଧିକ ଭଡ଼ା 100 ଟଙ୍କା ପରିବର୍ତ୍ତେ 70 ଟଙ୍କାକୁ କମାଯାଇଛି। ଶୀତଦିନେ ଯାତ୍ରୀଙ୍କ ଆଗ୍ରହ ବୃଦ୍ଧି କରିବା ଲକ୍ଷ୍ୟରେ ଏହି ଭଡ଼ା ହ୍ରାସ କରାଯାଇଥିବା କ୍ରୁଡ୍ ପକ୍ଷରୁ କୁହାଯାଇଛି। ଏହାଦ୍ୱାରା ଯାତ୍ରୀ ସଂଖ୍ୟାରେ ଅହେତୁକ ବୃଦ୍ଧି ପାଇବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ବସ୍ ଫେୟାରରେ ପ୍ରଥମେ ହେଲା ଆମର ଏସି ବସ୍ ଫେୟାର। ଯାହା ଆଗରୁ ଥିଲା ଆମର AC bus fare and non AC bus fare ଭିତରେ ଯେଉଁ ଡିଫରେନ୍ସଟା ଟିକେ ଅଧିକ ଥିଲା। ଡିଫରେନ୍ସ ଇଭେନ୍ 60%ରୁ 140%ର ଡିଫରେନ୍ସ ଡିଫରେଣ୍ଟ ସ୍ଲାବ୍ରେ ଆସୁଥିଲା। ତ ଆମେ ଚିନ୍ତା କରିକି ବର୍ତ୍ତମାନ ଏଇ ଦୁଇଟା ଭିତରେ ଡିଫରେନ୍ସ କେବଳ 30%ର ରଖିଛୁ। ମାନେ ଯଦି ଏସି ବସ୍ ଫେୟାର ଯାହା ଅଛି, non AC bus fare ଯାହା ଅଛି, ଏସି ବସ୍ ଫେୟାର ତାଠୁ 30% ଅଧିକ ରହିବ ଅନ୍ ଅଲ୍ ସ୍ଲାବ୍ସ। ତ ସେଇଟା ବର୍ତ୍ତମାନ ପ୍ରମୋସନାଲ୍ ବେସିସ୍ରେ 2 ମାସ ପାଇଁ ଦେଇଛୁ ଶୀତ ଦିନକୁ ଦେଖିକି। ଏବଂ ଯାହା ମଲ୍ଟିପୁଲ୍ ଅଫ୍ 5 ଯେଉଁ ରାସନାଲାଇଜେସନ୍ କଥା କହୁଛି, ସେଇଥିରେ ଆମର ଯାତ୍ରୀମାନଙ୍କୁ ଯାହା ଆମେ କାଲକୁଲେସନ୍ କରିଛୁ ଆନାଲିସିସ୍ରେ, ପ୍ରାୟ 41% ଯାତ୍ରୀଙ୍କର ମାନେ ଭଡ଼ା ଦର କମିବ। 50% ଯାତ୍ରୀଙ୍କର ଦରଟା ସେମ୍ ରହିବ ଯେଉଁ ରାସନାଲାଇଜେସନ୍ ପ୍ରୋସେସ୍ରେ। କେବଳ 9% ଯାତ୍ରୀଙ୍କ ପାଇଁ ଟଙ୍କାଠୁ 2 ଟଙ୍କାର ଟିକିଏ ହାଇକ୍ ହେଇପାରେ ରାସନାଲାଇଜେସନ୍ ପ୍ରୋସେସ୍ରେ, ବଟ୍ 91% ଯାତ୍ରୀ ଆମର ବେନିଫିଟେଡ଼ ହେବେ ଏଇ ପ୍ରୋସେସ୍ରେ, ରାସନାଲାଇଜେସନ୍ ପ୍ରୋସେସ୍ରେ। କିନ୍ତୁ ଏସି ବସ୍ ଫେୟାରରେ ବି ଆମେ ପ୍ରଥମେ ତ କରିଛୁ, ରିହାତି କରିଛୁ ଏବଂ ତାପରେ ସେଇଟାକୁ ବି ଆମେ ରେସନାଲାଇଜେସନ୍ କରିଛୁ, କିନ୍ତୁ ସେଇଥିରେ ସମ୍ପୂର୍ଣ୍ଣ ରୂପେ ସମସ୍ତ ଯାତ୍ରୀ ରିହାତି ପାଇବେ। ଏବଂ ବର୍ଷକର ଆମେ ଯାହା ଆନାଲିସିସ୍ କଲୁ, ଦୁଇ ତିନିଟା ଜାଗାରେ ଆମକୁ ଡିଫିକଲ୍ଟି ହେଉଥିଲା। ଚେଞ୍ଜ ଯେଉଁ ରହୁଥିଲା ଆପଣଙ୍କର 2 ଟଙ୍କା 3 ଟଙ୍କା ଯାତ୍ରୀମାନେ ଦେଇ ଦେଉଥିଲେ ଏବଂ ବୋଧହୁଏ ଆମ ଗାଇଡ଼ ପାଖରେ ନଥିଲେ ସେଇଟା ରହିଯାଉଥିଲା, କିମ୍ବା ଗାଇଡ଼ ସେଇଟା ଦେବା ମାନେ ଅବସରରେ କିଛି ଟାଇମ୍ ଆମର ନଷ୍ଟ ହେଉଥିଲା ଟିକେଟିଂ ବେଳେ। ତ ସେସବୁକୁ ଆମେ ରାସନାଲାଇଜ୍ କରିଛୁ, ଯାହା ଓଡ଼ିଆରେ ଆପଣ ସୁବ୍ୟବସ୍ଥୀକରଣ କହିପାରିବେ। ସେଇ ଫେୟାରକୁ ବି ଆମେ ରାସନାଲାଇଜ୍ କରି ବର୍ତ୍ତମାନ 5 and multiple of 5 ଆମେ କରିଛୁ। ମାନେ ବସ୍ ଫେୟାର ଆପଣଙ୍କର ବର୍ତ୍ତମାନ କେବଳ ରହିବ 5, 10, 15, 20 ଏବଂ ମଲ୍ଟିପୁଲ୍ ଅଫ୍ 5।
ଆପଣ ବାହାରକୁ ବୁଲିବାକୁ ଯିବାବେଳେ ହୋଟେଲ ରୁମ୍ ବୁକ୍ କରୁଛନ୍ତି କି? ସାବଧାନ, ଆପଣଙ୍କ ରୁମ୍ ଭିତରର ଭିଜୁଆଲ ରେକର୍ଡ ହୋଇପାରେ ଆଉ ଆପଣଙ୍କୁ ବ୍ଲାକମେଲିଂ କରିପାରନ୍ତି ହୋଟେଲ କର୍ମଚାରୀ। ଏପରି ଏକ ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ନୟାପଲ୍ଲୀ ଅଞ୍ଚଳରେ ଥିବା ଓୟୋରେ ରୁମ୍ ବୁକ୍ କରିଥିଲେ ଯୁବକ ଯୁବତୀ। ରୁମ୍ ଲକ୍ କିରେ ହିଡେନ୍ କ୍ୟାମେରା ଲଗାଯାଇ ଭିଡିଓ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ଜଣକ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ହୋଟେଲ କର୍ମଚାରୀ ଭିଡିଓ ରେକର୍ଡିଂ କରି ତାଙ୍କୁ ବ୍ଲାକମେଲିଂ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ପୋଲିସ ହୋଟେଲର ଦୁଇ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସାର୍, ଆକ୍ଚୁଆଲି ଆମେ ହୋଟେଲର ଯେ ଆମେ ସାର୍ ଆକ୍ଚୁଆଲି ରିସେପସନ୍, ଆମେ ରିସେପସନ୍ରେ ମୁଁ କାମ କରୁଛି ସାର୍। ରିସେପସନ୍ରେ ସାର୍ ଆମେ ଯେତେ ଜଣ ରହୁ, 2 ଜଣ 4 ଜଣ ରହୁ, ସେଇଟା ସାର୍ ହୋଟେଲ ଷ୍ଟାଫ୍ ସେମାନେ। ଅଦରୱାଇଜ୍ ଯେଉଁଠି ରହିଲା ଆମେ ଥାର୍ଡ଼ ପାର୍ଟି ଜଣଙ୍କୁ ଦେଇଛୁ, ସନ୍ଦୀପ ଦାସ ତାଙ୍କ ନାଁ, ଯେଉଁକି ମାନେ ତାଙ୍କ ରେଷ୍ଟୁରାଣ୍ଟ କରୁଛନ୍ତି, କ୍ଲିନନେସ୍ ପାଇଁ ସେମାନେ କାମ କରୁଛନ୍ତି। ତ ସିଏ ତାଙ୍କର ଷ୍ଟାଫ୍, ସିଏ ତାଙ୍କ ଷ୍ଟାଫ୍ ଆଣି ରଖିଥିଲେ, ରେଷ୍ଟୁରାଣ୍ଟର ଷ୍ଟାଫ୍। ସାର୍, ଯିଏ ପ୍ରୋବ୍ଲେମ୍ କରୁଛି ସେ ତାଙ୍କ କୁକର, ତାଙ୍କ ହେଲ୍ପର।
ଓୟୋଟା ଯେତିକି ଆମେ ଭାବୁଛନ୍ତି ଆମର ପ୍ରାଇଭେସି ଅଛି ଓୟୋରେ, ସେତିକି ପ୍ରାଇଭେସି ନାହିଁ। କାହିଁକି ନାହିଁ? ଯେଉଁ ଓୟୋ ଦେଇ ଦେଉଛନ୍ତି ଯେଉଁ ହୋଟେଲମାନଙ୍କୁ, ସେ ହୋଟେଲର କର୍ମଚାରୀମାନେ ସେମାନେ ଜାଣି ଶୁଣିକି ବ୍ଲାକମେଲିଂ କରୁଛନ୍ତି। ପିଲାମାନେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ବ୍ଲାକମେଲିଂ କରୁଛନ୍ତି। ଓୟୋ ବର୍ତ୍ତମାନ ସୁରକ୍ଷିତ ନାହିଁ।
ଆମେ ବାର୍ଥଡେ ସେଲିବ୍ରେସନ୍ ପାଇଁକି ଯାଇଥିଲୁ।
ସେଠି ତାପରେ ମୋତେ 2 ଦିନ ପରେ ଫୋନ୍ ଆସିକି ବାରମ୍ବାର ଫୋନ୍ କରିକି ଧମକ ଦେଲେ କି ଯଦି ମୋତେ 50,000 ଟଙ୍କା ନ ଦିଅ, ତମର କିଛି ଭିଡ଼ିଓ ଭାଇରାଲ୍ କରିଦେବି। କି ଭିଡ଼ିଓ ମୁଁ କିଛି ବି ଜାଣିନି। କିନ୍ତୁ ବାରମ୍ବାର ବାରମ୍ବାର ମୁଁ ଏମିତିକି ସୁଇସାଇଡ଼୍ ଆଟେମ୍ପ୍ଟ ବି ନେଇଛି କି କ'ଣ ପାଇଁକି ମୁଁ ତ କିଛି ନ କରିକି ମୋତେ କାହିଁକି ବାରମ୍ବାର ଏଇ ଧମକ ଆସୁଛି।
ପଲିଥିନ୍ରୁ ମିଳିଲା ମଣିଷ କଙ୍କାଳ। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜ ହାଇସ୍କୁଲ ପଛପଟୁ କଙ୍କାଳ ଉଦ୍ଧାର କରାଯାଇଛି। 5ଟି ପଲିଥିନ୍ରେ ମଣିଷ କଙ୍କାଳ ଫିଙ୍ଗା ଯାଇଥିବା ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ଆଜି ସକାଳୁ ଖପୁରୀ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ କିଏ ଏବଂ କାହିଁକି ଓ କେଉଁଠୁ ଏସବୁ ଆସିଲା ସେ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
କିଛି ହାଡ଼ ଏଥିରେ ପଡ଼ିଥିଲା। ସେ ଜରି ଗୋଟାଳି ବାଲା ସବୁ ଗୋଟିଆ ଭିତରେ ସେ ହାଡ଼କୁ ଦେଖିକି ଭୟ ଭିତରେ ଦୌଡ଼ିକି ପଳେଇଲେ। ତ ଏଠି କିଛି ଲୋକ ତାପରେ ଗ୍ୟାଦରିଂ ହେଲା ପରେ ଏଠି ଜଣାପଡ଼ିଲା କିଛି ସେଇଟା ମଣିଷ ହାଡ଼। ତ ଏଠି କିଏ ଆଣିକି ପକେଇଛି ସେଇଟାକୁ ପ୍ରଥମତଃ ତଦନ୍ତ କରାଯାଉ। ଆକ୍ଚୁଆଲି ସେଇଟା ମେଡ଼ିକାଲର ହାଡ଼ କିମ୍ବା କୌଣସି ତନ୍ତ୍ର ସାଧନା ପାଇଁ କିଏ ପକେଇଛି। ବିଭିନ୍ନ ଅନ୍ଧବିଶ୍ୱାସକୁ ନେଇକି ଆଜିକାଲି ପରିଚାଳନା ହେଉଛନ୍ତି, ବିଭିନ୍ନ ଖରାପ କାମ ବି କରୁଛନ୍ତି। ତ ଏହାକୁ ଭଲ ଭାବରେ ତଦନ୍ତ କରାଯାଉ। ଏବଂ ତା ସହିତ ଆଉ ଗୋଟିଏ କଥା, ଏ ଯେଉଁ ଜାଗା ଗୋଟେ VIP ଏରିଆରେ ଏସବୁ ଜିନିଷ ପକେଇବା, ଏଇଟା ଗୋଟେ ଭାରି ଖରାପ କଥା।
ଭଙ୍ଗାଯାଇଛି ଭୁବନେଶ୍ୱରରେ ଥିବା ବିଶାଳ ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ। ତିଆରି ହୋଇଥିବା ନୂଆ ମାର୍କେଟ କମ୍ପ୍ଲେକ୍ସରେ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ପୂର୍ବରୁ ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାଯିବାକୁ ନେଇ ବ୍ୟବସାୟୀମାନେ ବିରୋଧ କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ କ୍ଷତିପୂରଣ ମିଳିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ଅସୁରକ୍ଷିତ ଭାବରେ ଏହା ହୋଇପଡ଼ିଥିବାରୁ କମ୍ପ୍ଲେକ୍ସକୁ ଭଙ୍ଗାଯାଉଛି। ପୁରୁଣା ଲିଙ୍ଗରାଜ ମାର୍କେଟରେ 121 ଜଣ ବ୍ୟବସାୟୀ ବ୍ୟବସାୟ କରୁଥିଲେ। ତେବେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି।
କିଛି ଭାଙ୍ଗିଗଲା ଆମର, କିଛି କୌଣସି ସଂସ୍ଥା ଆମକୁ ସୁବିଧା ବି ଗୋଟେ କେଉଁଠି ମିଳିଲାନି, ସୁବିଧା ବି କିଛି ହେଇପାରିଲାନି। ଆଉ ଆମ ପାଇଁ କିଛି ସୁବିଧା ଗୋଟେ କେଉଁଠି ଜାଗାରେ ଗୋଟେ ବ୍ୟବସ୍ଥା କଲେ ଆମେ ସ୍ଥାୟୀ ନ ପାଇପାରିବୁ ଗୋଟେ କିଛି। ଆଉ ସେମାନେ ଆମେ ଯେତିକି ଲୋକଙ୍କ ପାଇଁ ରୁମ୍ ତିଆରି ହେଇଛି, ସେତେ ରୁମ୍ ପାଇଁ ଲୋକଙ୍କ ପାଇଁ ରୁମ୍ ମିଳିଯାଇଛି। ଆମେ ତ କେବିନ ବାଲା ଗୋଟେ, ଆମ ପାଇଁ ତ କୌଣସି ବ୍ୟବସ୍ଥା କରାହେଇନି। ଆଉ ଆମେ କେମିତି ଆମ ଅସୁବିଧାଟା ସମ୍ମୁଖୀନଟା ଆପଣ କେମିତି ଇଏ କରନ୍ତୁ। ଆଉ
ଏବେ ନଜର ପୁରୀ ଖବର ଉପରେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଚ୍ଛେଦ, ହୋଟେଲ ଏବଂ ଲଜିଂ ମାଲିକଙ୍କୁ ଥଇଥାନ ପାଇଁ ପ୍ରୟାସ। ବଗଲା ଧର୍ମଶାଳା ପରିସରକୁ ହେବେ ସ୍ଥାନାନ୍ତର। 25 ପ୍ଲଟ ମାଲିକ ଏବଂ 3 ସେବାୟତ ନିଯୋଗ ହେବେ ଥଇଥାନ। 3 ଦିନ ମଧ୍ୟରେ ସେଲ୍ ଡିଡ୍। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଥିବା ସମସ୍ତ ହୋଟେଲ ଏବଂ ଲଜିଂକୁ ବଗଲା ଧର୍ମଶାଳା ପରିସରକୁ ସ୍ଥାନାନ୍ତର କରାଯିବ। ପ୍ରାୟ 25 ଜଣ ଲଜ୍ ମାଲିକଙ୍କ ସହିତ 3ଟି ସେବାୟତ ନିଯୋଗକୁ ଏଠାରେ 28ଟି ପ୍ଲଟ ଦେବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସହ ଲଜିଂ ମାଲିକ ଏବଂ ସେବାୟତ ନିଯୋଗ ମଧ୍ୟରେ ଚୁକ୍ତି ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ସେଲ୍ did କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। 75 ମିଟର ଅଞ୍ଚଳରୁ ଏଯାବତ୍ ପ୍ରାୟ 55ଟି ପ୍ଲଟ ପ୍ରଶାସନ କିଣି ସାରିଥିବା ବେଳେ 2 ତାରିଖ ମଧ୍ୟରେ ଅବଶିଷ୍ଟ ପ୍ଲଟ କ୍ରୟ କରାଯିବ।
ଆମ ପାଖରେ ନିଶ୍ଚୟ ଲ୍ୟାଣ୍ଡ ଆକ୍ୱିଜିସନର ଅପସନ୍ ରହିବ और ବହୁତ କମ୍ ପ୍ରାଇଭେଟ୍ ଆଫେକ୍ଟେଡ୍ ଫ୍ୟାମିଲି ବଞ୍ଚିବେ, ମୋର ବିଶ୍ୱାସ ମ୍ୟାକ୍ସିମମ୍ ଆସିଯିବେ ଏଇ 3 ଦିନ ଭିତରେ, କ୍योंकि ପ୍ଲଟ୍ ନମ୍ବର ବେଶୀ ଇନଭଲ୍ଭ ଅଛି ଲଜ୍ରେ। ଏବେ ଯେତେ ରହିଛି ସେ ପ୍ଲଟ୍ ନମ୍ବର ମାନେ ଏରିଆ ବି ବେଶୀ ମିଳିବ, ପ୍ଲଟ୍ ବି ବେଶୀ ମିଳିବ। ତ ଇଣ୍ଡିଭିଜୁଆଲ ଲୋକ ଅଲମୋଷ୍ଟ 15-20 କେସ୍ ଅଛି ଯେଉଁଠି କୋର୍ଟ କେସ୍ ଇନଭଲ୍ଭ ଅଛି, ପର୍ସନାଲ ଡିସ୍ପ୍ୟୁଟ୍ ଅଛି। ସେଟା ବି ମୁଁ ସମସ୍ତଙ୍କୁ ଅପିଲ କରୁଛି କି ସେ ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ କରିକି ଏଟା ଏଇ ପ୍ରୋଜେକ୍ଟରେ ଭାଗିଦାର ହେବେ और ଯଦି ନ ହେଲା ତାଙ୍କର କୋର୍ଟ ଡିସ୍ପ୍ୟୁଟ୍, ସେଟା ଲ୍ୟାଣ୍ଡ ଆକ୍ୱିଜିସନରେ ଯିବ, କୋର୍ଟରେ ଡିପୋଜିଟ୍ ହେଇକରି ସେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ହେବ।
ଏବଂ ଭିତର ସେବାୟତ ନିଯୋଗ ଏବଂ ପତିଆରୀ ଭବନ, ଏମିତି ବି ବହୁତ ଜାଗା ଯେଉଁମାନଙ୍କର ଥିଲା, ସେମାନେ କାଲି ଆମେ ଏକାଠି ଏକତ୍ରିତ ହେଇଥିଲୁ ଏବଂ ଜିଲ୍ଲାପାଳ ସମସ୍ତ ଜିନିଷକୁ ଆମକୁ ଅବଗତ କରେଇଥିଲେ ଏବଂ ବଗଲା ଧର୍ମଶାଳାରେ ପ୍ଲଟ୍ ଦେବା ପାଇଁ ନିଷ୍ପତ୍ତି ହେଇଥିଲା ଏବଂ କାଲି ଆମକୁ ସେ ପ୍ଲଟ୍ ବିଷୟରେ ଅବଗତ କରେଇଥିଲେ।
ଦେଖିବା ସମ୍ବଲପୁରରୁ ଟପ୍ ଖବର। ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଓ ରାଜ୍ୟପାଳ। 49 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ, 86 ଜଣଙ୍କୁ ପିଏଚଡି ଏବଂ 5 ଜଣଙ୍କୁ ମିଳିଲା ଡିଲିଟ୍ ଉପାଧି। ସମ୍ବଲପୁର ବିଶ୍ୱବିଦ୍ୟାଳୟର 30ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପ୍ରମୋଦ କୁମାର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ ଯୋଗଦେଇ 49 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ, 86 ଜଣଙ୍କୁ ପିଏଚଡି, 5 ଜଣ ଛାତ୍ରଛାତ୍ରୀଙ୍କୁ ଡିଲିଟ୍ ଏବଂ ଜଣକୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଥିଲେ। 25,000 ଛାତ୍ରଛାତ୍ରୀଙ୍କୁ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ସମ୍ବଲପୁର ୟୁନିଭର୍ସିଟି ହେଲା ପରେ ଫାର୍ଷ୍ଟ ଟାଇମ୍ ତାଙ୍କର ପରୀକ୍ଷା ହେଲା, ସେଇଥିରେ ମୁଁ ଥିଲି ବି ସେଇ ବ୍ୟାଚ୍ରେ। ଆଉ BA ଯାକେ ବି ସମ୍ବଲପୁର ୟୁନିଭର୍ସିଟି। ତ ସେଥିଲାଗି ଆସିକରି ବହୁତ ଖୁସି ଲାଗୁଛି। ଆଉ ସମ୍ବଲପୁର ୟୁନିଭର୍ସିଟି ବହୁତ ପ୍ରୋଗ୍ରେସ୍ କରିଛି, ବହୁତ ମାନେ କ୍ୟାମ୍ପସଟା ବହୁତ ଭଲ କ୍ୟାମ୍ପସ୍। ତ ସେଥିଲାଗି ସମସ୍ତଙ୍କୁ ଭେଟିକରି ବି ବହୁତ ଖୁସି ଲାଗୁଛି। ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ କି ଯାହା ବି ହଉ, ଅଲ୍ଟିମେଟଲି ୟୁନିଭର୍ସିଟିର ମାନେ ନିଜର ମାନେ ଯାହା ତାଙ୍କର ଆକ୍ଟିଭିଟି, ତାଙ୍କର ପରଫର୍ମାନ୍ସ, ତାଙ୍କର ଆକମ୍ପ୍ଲିସମେଣ୍ଟ, ସେଇଟା ହେଲା ମୋର ଇମ୍ପୋର୍ଟାଣ୍ଟ।
एक आपको शायर की बात सुनाते हैं। हकीकत एक है हर शय की, नूरी हो या आसमानी, लहू खुर्शीद का टपके अगर ज़र्रे का भी दिल चीरें। Means this is the reality, whether a person is living on the earth or living in the heavens. If you cut open the heart of even a singlest, simplest particle, the sun weeps tears of blood. That is what the reality is.
ପରବର୍ତ୍ତୀ ଖବର, କଟକରୁ ଟୋଲ ଆଦାୟରେ ସ୍ୱଚ୍ଛତା ବଜାୟ ରଖିବାକୁ ପ୍ରୟାସ। ଆସନ୍ତା ଡିସେମ୍ବର 1ରୁ ସାରା ଦେଶରେ ଲାଗୁ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଗାଡ଼ିର ଆଗ କାଚରେ ଲାଗିବ ଏହି ପ୍ରିପେଡ୍ ଫାସ୍ଟ୍ୟାଗ୍। କଟକରେ ପ୍ରସ୍ତୁତି ଜୋରଦାର। ଆସନ୍ତା 1 ତାରିଖରୁ ଦେଶର ବିଭିନ୍ନ ଟୋଲ୍ ଗେଟ୍ରେ ଲାଗୁ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏହାଦ୍ୱାରା ଟୋଲ୍ ଆଦାୟରେ ସ୍ୱଚ୍ଛତା ବଜାୟ ରହିପାରିବ। ଗାଡ଼ିର ଆଗ କାଚରେ ଲାଗିବ ଏହି ପ୍ରିପେଡ୍ ଫାସ୍ଟ୍ୟାଗ୍। ପେଟିଏମ୍ ସମେତ ବିଭିନ୍ନ ବ୍ୟାଙ୍କ ଏବେ ଯୋଗାଇ ଦେଉଛନ୍ତି ଏହି ଫାସ୍ଟ୍ୟାଗ୍। ତେବେ ପ୍ରକୃତରେ କ'ଣ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା, ସେ ନେଇ ମଙ୍ଗୁଳି ଟୋଲ୍ ଗେଟ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବିଭୂତି ସାହୁ।
ଆସନ୍ତା 1 ତାରିଖରୁ ସାରା ଦେଶର ଟୋଲଗେଟ୍ରେ ଲାଗୁ ହେଉଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। କିନ୍ତୁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଏବେ ବି 80% ଗାଡ଼ିରେ ଲାଗିପାରିନାହିଁ। ତାର କାରଣ ହେଉଛି ଫାସ୍ଟ୍ୟାଗ୍ ପାଇବାରେ ଲୋକଙ୍କୁ ଲାଗିଛି ସମସ୍ୟା। ଆମେ ଏବେ ନିର୍ଗୁଣ୍ଡି ଟୋଲଗେଟ୍ରେ ରହିଛୁ, ଯେଉଁଠିକି ଏକ କାଉଣ୍ଟର ଖୋଲିଛି ICICI ବ୍ୟାଙ୍କର ଏବଂ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି। ସିଧାସଳଖ ଲୋକଙ୍କ ସହିତ ଆଲୋଚନା କରିବା କ'ଣ ସମସ୍ୟା ହେଉଛି। ଆଜ୍ଞା, ଆପଣ ଫାସ୍ଟ୍ୟାଗ୍ ପାଇଁ ଆସିଥିଲେ ଏବଂ କ'ଣ ସମସ୍ୟା ହେଉଛି ଏଠି ଲୋକଙ୍କର ଲମ୍ବା?
ଆଜ୍ଞା। ଆମେ ଆଜ୍ଞା ଏଠି ତାଙ୍କୁ ପଇସା ଦେଲେ ବି ରସିଦ ଦେଉନାହାନ୍ତି ଯେ 8-10 ଦିନ ପରେ ଯେତେବେଳେ ମେସେଜ୍ ଯିବ ଆସିକି ଲଗେଇବେ। ତା ପଇସା ଦେବାର ବି କିଛି ପ୍ରୁଫ୍ ରହୁନି। କହ ଯେ ଆମର ସେମିତି କିଛି ସୁବିଧା ନାହିଁ, ଆମେ ରସିଦ ଦେବୁ ବୋଲି। ଆମେ ଆଉ କ'ଣ କରିପାରିବୁ? ବିଶ୍ୱାସରେ ରସିଦ ଦେଇକି ଯାଉଛୁ ପଇସା।
କେତେଟା ଗାଡ଼ି ପାଇଁ ଦେଲେ ଆପଣ?
ମୁଁ 2ଟା ଗାଡ଼ି ପାଇଁ 1800 ଟଙ୍କା ଦେଇଛି।
ସାର୍, ଆପଣ କେତେଟା ଗାଡ଼ି ପାଇଁ ଡିପୋଜିଟ୍ କରିବାକୁ ଆସିଛନ୍ତି?
ମୁଁ ଆଜ୍ଞା 22ଟା ଗାଡ଼ି ପାଇଁ ଡିପୋଜିଟ୍ କରିବାକୁ ଆସୁଛି, ଯେଉଁଟାକି 5800 ଟଙ୍କା ମୋତେ ଦେବାକୁ ପଡ଼ିବ। କିନ୍ତୁ ସେମାନେ ମନି ରିସିପ୍ଟ ଦେବାକୁ ପ୍ରସ୍ତୁତ ନାହାନ୍ତି। ତେଣୁ ମୁଁ କେମିତି ସେଇଟାକୁ ଡିପୋଜିଟ୍ କରିବି ଆଉ ତାଙ୍କ ଉପରେ କେମିତି ଭରସା କରିକି ଦେବି?
ଏଇ ଯୋଉ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ଆପଣ ସ୍ୱାଗତ କରୁଛନ୍ତି?
ମୁଁ ଆଦୌ ସ୍ୱାଗତ କରୁନାହିଁ। ବର୍ତ୍ତମାନ ଯେଉଁ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଚାଲିଛି, ଏଇଟା ଆଦୌ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନୁହେଁ। ଆଉ କେବଳ ଲୋକମାନଙ୍କୁ ହଇରାଣ କରିବା ଏବଂ 1 ତାରିଖ, ଯେଉଁ ଡିସେମ୍ବର 1 ତାରିଖ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି କରିବାରେ ଏଇଟା ଗୋଟେ ପ୍ରାରମ୍ଭିକ ସୂଚନା ମାତ୍ର।
ସାର୍, ଆପଣ କ'ଣ କହିବେ, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା ଫାସ୍ଟ୍ୟାଗ୍?
ନା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କୌଣସି ପ୍ରକାର ପରିବର୍ତ୍ତନ ଆଣିବାକୁ ହେଲେ ନିଶ୍ଚିତ କଷ୍ଟ ଅନୁଭବ ହୁଏ, କିନ୍ତୁ ଏଇ ପ୍ରକାର ଯେଉଁ ପରିସ୍ଥିତି ହେଉଛି ଏଇଟା କେବେ ସ୍ୱାଗତ ଯୋଗ୍ୟ ନୁହେଁ। ଆମେ ଫାସ୍ଟ୍ୟାଗ୍ଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ଷ୍ଟିପୁଲେଟେଡ଼ ଟାଇମ୍ ଅଛି ସେଇ ସମୟ ଭିତରେ ଏଇଟା କେବେ ସମ୍ଭବ ନୁହେଁ। ଆଉ ନିଶ୍ଚିତ ଭାବରେ ଏଇଟା ଜନ ଆନ୍ଦୋଳନ ମୁହାଁଇବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଏହା ସ୍ୱାଗତ ଯୋଗ୍ୟ ଯେ ଆମେ ଯେଉଁ ଟୋଲ୍ ଗେଟ୍ରେ ଯେଉଁଭଳି ଭାବରେ ଜାମ୍ର ସମ୍ମୁଖୀନ ହେଉଛେ, କେତେବେଳେ କୌଣସି ପେସେଣ୍ଟ ଯେତେବେଳେ ଆସୁଛି ସେ ହଇରାଣ ହେଇଯାଉଛି, ଆମ୍ବୁଲାନ୍ସଟି ପାସ୍ କରିପାରୁନି, ସେତେବେଳେ ଆମେ ତାଙ୍କୁ ସୁବିଧାରେ ପାସ୍ କରିଦେଇପାରିବା।
1 ତାରିଖରୁ ଡବଲ ଆଦାୟ କରିବେ ବୋଲି କହିଛନ୍ତି ଯଦି ଫାସ୍ଟ୍ୟାଗ୍ ନଥିବ।
ନା, ସେଇଟା ନିଶ୍ଚିତ ଭାବରେ ଭୁଲ ପଦକ୍ଷେପ। କାହିଁକି ଆଉ ଯଦି ଏଇଟା ଥିଲା ତାହେଲେ ଆଗରୁ ଏଇଟା ଅନଲାଇନ୍ ଯେଉଁ ଡିଜିଟାଲ ଇଣ୍ଡିଆର ଆମର ଯେଉଁ କୁହାଯାଉଛି ଡିଜିଟାଲ ଇଣ୍ଡିଆ ବର୍ତ୍ତମାନ ହେଉଛି, ତେଣୁ ଡିଜିଟାଲ ଇଣ୍ଡିଆର ରୂପରେଖ ଠିକ୍ ସେ ହେବା ଉଚିତ ଯେ ଲୋକ ଘରେ ବସି ଏଇ ଜିନିଷ ଯେମିତି ଆମେ ପେଟିଏମ୍ ଖୋଲି ପାରୁଛେ।
ଗଭର୍ଣ୍ଣମେଣ୍ଟ ଏବେ ଡିକ୍ଲେୟାର କରୁଛି ଯେ ଯଦି ଜଣେ ଫାସ୍ଟ୍ୟାଗ୍ ନ କଲା ତାଠୁ 2 ଗୁଣ ନେବ। କାହିଁକି 2 ଗୁଣ ନେବ? ତାକୁ ଜଣେଇବା ଦରକାର, 2-3 ମାସ ସେ କରିବା ଦରକାର। ତେଣୁ ଏଇଟା ହେଉଛି ସରକାର କେବଳ ଯାହା ଯୋଜନା କରୁଛନ୍ତି ସବୁ କେବଳ ଜନତାକୁ ଶୋଷଣ କରିବାର ଉପାୟଟା ହିଁ କରୁଛନ୍ତି।
ଏଇଟା ବହୁତ ଜଲ୍ଦି ଜଲ୍ଦବାଜିରେ ଡିସିସନ୍ଟା ହେଇଛି। ଏଇଟା ୟାକୁ ଯଥେଷ୍ଟ ସମୟ ଦେବା ଦରକାର, 3 ମାସ ହଉ, 6 ମାସ ହଉ, ବର୍ଷେ ହଉ। କାହିଁକିନା ଏତେ ବହୁତ ଗାଡ଼ି, ଟୋଲଗେଟ୍ ଗୋଟିଏ କି ଦୁଇଟି ମାତ୍ର ଅଛି ଆମ ଲୋକାଲ୍ ଭିସିନିଟି ଭିତରେ। ତେଣୁ ଆଉ ଟିକେ ଟାଇମ୍ ଦେଇଦେଲେ ଭଲ ହେଇଥାନ୍ତା। ତା ଛଡ଼ା ଏମାନେ କିଛି କ୍ଲାରିଟି ବି ଦେଉନାହାନ୍ତି ଠିକ୍ସେ।
ଆପଣ ଶୁଣୁଛନ୍ତି ଏବଂ ଇଏ ଦେଖୁଛନ୍ତି, ଏଇ ଯୋଉ କାଉଣ୍ଟରଟି ଅଛି, କାଉଣ୍ଟରରେ ଭିଡ଼ ଲାଗିଛି ଲୋକଙ୍କର ଏବଂ ଲୋକମାନେ ଅପେକ୍ଷା କରିକି ରହୁଛନ୍ତି ଲମ୍ବା ଲାଇନରେ। ଇଏ ICICI bank ପକ୍ଷରୁ ଏଇ କାଉଣ୍ଟରଟି କରାଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହୁଛି କେବଳ ଗୋଟେ ଫାସ୍ଟ୍ୟାଗ୍ ପାଇବେ।
ଏବଂ ଏଠି ଯେଉଁ ଅଭିଯୋଗ ଆସୁଥିଲା ଯେ ତାଙ୍କୁ ମନି ରିସିପ୍ଟ ଦିଆଯାଉନି, ପଇସା ସେମାନେ ଦେଇ ଡିପୋଜିଟ୍ କରିସାରିଲେ ମଧ୍ୟ ମନି ରିସିପ୍ଟ ମିଳୁନାହିଁ। ତେବେ ଫାସ୍ଟ୍ୟାଗ୍ ଲାଗୁ ହେଉଛି 1 ତାରିଖରୁ, ତା ପୂର୍ବରୁ ସମସ୍ତ ଗାଡ଼ିରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରିବା ପାଇଁ ବାଧ୍ୟ କରାଯାଇଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।
ନଜର ପକାଇବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନ୍ୟାସନାଲ ଟ୍ରାଇବାଲ କ୍ରାଫ୍ଟ ମେଳା 2019 ଆୟୋଜିତ ହୋଇଛି ଭୁବନେଶ୍ୱର ରାଜ୍ୟ ଜନଜାତି ମ୍ୟୁଜିୟମ ପରିସରରେ। ଜନଜାତିମାନଙ୍କ ହାତ ତିଆରି ସାମଗ୍ରୀଗୁଡ଼ିକ ଗୋଟିଏ ସ୍ଥାନରେ ମିଳିପାରୁଛି, ଯାହାକୁ କିଣିବାକୁ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଭଳିକି ଭଳି ଘରକରଣ ଜିନିଷ ସାଙ୍ଗକୁ ଘର ସଜା ଜିନିଷର ସମ୍ଭାର। ଜନଜାତି ମାନଙ୍କ ଜିନିଷକୁ ପ୍ରଦର୍ଶନ କରି ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ମେଳାର ଲକ୍ଷ୍ୟ। ନ୍ୟାସନାଲ ଟ୍ରାଇବାଲ କ୍ରାଫ୍ଟ ମେଳାରେ ଅନେକ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ମଧ୍ୟ ଜିନିଷ କିଣିବା ପାଇଁ ଭିଡ଼ ଜମାଉଛନ୍ତି।
ये मेला जो कि ट्राइबल्स का है, तो I think ये बहुत एक अच्छा अपॉर्चुनिटी है, क्योंकि हमारे ट्राइबल्स लोग भूलते जा रहे हैं, तो उनको लोगों तक पहुंचाने के लिए और लोगों को जानने के लिए कि हाँ, ट्राइबल्स का ये सब कुछ है, इतना प्रीशियस है और वो सबके पास पहुंचना चाहिए। सो उसलिए ये मेला है and I am very happy कि ये इंस्टीट्यूट ने ये मेला लगाया है यहाँ।
ହ୍ୟାଣ୍ଡମେଡ଼ର ଜିନିଷ ଆସିଛି, ଆମେ ତ ସବୁ ଏକାଠି ଦେଖିପାରୁନୁ। ଏ ମେଳାରେ ଆସିଛି ଧାନର, ଲୁହାର ଯେଉଁ ଜିନିଷ ବି ଲୋକ ଜାଣିନାହାନ୍ତି, ସେ ଜିନିଷ ଗୁଡ଼ା ଏଠି ଦେଖାଯାଉଛନ୍ତି ଆଉ ଭଲ ଖୁସି ଲାଗୁଛି। ଆଉ ଲୋକମାନେ ବି କିଣୁଛନ୍ତି, ଭଲ ଲାଗୁଛି। ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ଆମେ ଘରର ମାନେ ୟୁଜ୍ ହେଉନି, କିନ୍ତୁ ସେ ଜିନିଷରେ ଏତେ ସୁନ୍ଦର ଭାବେ ଜିନିଷ ତିଆରି ହେଇପାରିଛି, ଦେଖିଲେ ଖୁସି ଲାଗୁଛି। ଆଉ
ରାଜ୍ୟ ଜନଜାତି ସଂଗ୍ରହାଳୟରେ ଜାତୀୟ ଜନଜାତି କଳା ପ୍ରଦର୍ଶନୀର ଜିନିଷ ଗୁଡ଼ିକ ଏଠାରେ ପ୍ରଦର୍ଶନ କରାଯାଇଛି। ଏଠାରେ ଜନଜାତିମାନଙ୍କର ହାତ ତିଆରି ବିଭିନ୍ନ ଜିନିଷ ଗୁଡ଼ିକ ଷ୍ଟଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି, ଯାହାକୁ କିଣିବା ପାଇଁ ଆଉ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ବଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସିଟି ଲାଇଭ୍ରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଅମୃତଧାରା ଯୋଜନାରେ ପାଣି ପାଇପ୍ ବିଛାଇ ନିର୍ମାଣ କରାଯାଇଛି ଷ୍ଟାଣ୍ଡ ପୋଷ୍ଟ, କିନ୍ତୁ ତାହା ନାମକୁ ମାତ୍ର। ଗୋଟିଏ ଗୋଟିଏ ଷ୍ଟାଣ୍ଡ ପୋଷ୍ଟରେ 3ରୁ 4ଟି ପାଣି ଟ୍ୟାପ୍ ଲାଗିଥିବା ବେଳେ ଘର ନଥିବା ଅଞ୍ଚଳରେ ଦିଆଯାଇଛି ଏକାଧିକ ଷ୍ଟାଣ୍ଡ ପୋଷ୍ଟ। ଏ ଦୃଶ୍ୟ ହେଉଛି ସମ୍ବଲପୁର ମହାନଗର ନିଗମ ୱାର୍ଡ ନମ୍ବର 12ର ଡେଙ୍ଗିମଚା ଅଞ୍ଚଳର। ପାଖାପାଖି 100ରୁ ଅଧିକ ପରିବାର ଏଠାରେ ରହୁଛନ୍ତି। ଗତ 6 ମାସ ହେଲା ସ୍ଥାନୀୟ ଅଞ୍ଚଳରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଗୋଟିଏ ବିପିଏଲ୍ ପରିବାର ପାଇଁ ଗୋଟିଏ ଷ୍ଟାଣ୍ଡ ପୋଷ୍ଟ ରହିବା କଥା, କିନ୍ତୁ ଗୋଟିଏ ଷ୍ଟାଣ୍ଡ ପୋଷ୍ଟରେ ଏକାଧିକ ପାଇପ୍ ଲାଗିଛି। ଏ ସମସ୍ୟା ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କୌଣସି ପ୍ରତିକ୍ରିୟା ଦେବାକୁ ସେ ନାରାଜ।
ଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ ଯେଉଁ ଅମୃତ ଯୋଜନା ବ୍ୟବସ୍ଥା କରିଥିଲେ, ଶହ ଶହ କୋଟି ଟଙ୍କାର ବ୍ୟବସ୍ଥା କରାଗଲା ଏବଂ ରାଜ୍ୟ ସରକାର ତାକୁ କେମିତି ଲୋକମାନେ ପାଣି ପିଇପାରିବେ ସେ ବ୍ୟବସ୍ଥା କରିବା କଥା। କିନ୍ତୁ ସରକାରୀ ବିଭାଗ ଯିଏ ତାକୁ କାର୍ଯ୍ୟକାରୀ କରିବା, ଏକ୍ଜିକ୍ୟୁସନ୍ କରିବା କଥା, ସେମାନେ କେବଳ ତାକୁ କାମ କରିକିରି ବିଲ୍ ଉଠାଇବା ଚକ୍କରରେ ଯେଉଁ ଜାଗାରେ ପାରି ସେ ଜାଗାରେ ଲୋକ ଯଦି ଯେଉଁଠି ତାର ପ୍ରକୃତ ବ୍ୟବହାର ହେଇପାରିବନି, ଯେଉଁଠି ପାଖରେ ଲୋକ ରହୁନାହାନ୍ତି, ଯାହିଁ ତାହିଁ ସେ ପାଇପ୍ ଟ୍ୟାପ୍କୁ ଲଗେଇକିରି ପର ପଏଣ୍ଟ ହିସାବରେ ପଇସା ନେଇଯାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ଚାଲିଛି।
ଧରାଯାଉ ଆମେ 500 କନେକ୍ସନ୍ ଟ୍ୟାପ୍ ଦେଇଦେଲୁ, ଆମେ 500 ପଇସା ଦେଇଦେବୁ, ସେଇଟା ନୁହଁ। ଯଦି ସେଠି ଆଜି ଗୋଟେ ମୋତେ କିଏ କହୁଥିଲା ଯେ ସେଠି 100 ଲୋକ ଅଛନ୍ତି, ଆପଣ 500 ଲୋକକୁ କନେକ୍ସନ୍ କାହିଁ ଦେଲେ? ତାହେଲେ ଯିଏ ଆପଣ ସମସ୍ତେ ଭାବୁଥିବେ ଯେ 500 କନେକ୍ସନ୍ ଦେଇଦେଲୁ ମାନେ ଆମେ 500 ଟଙ୍କା ପଇସା ଦେଇଦେବୁ, ସେଇଟା ସମ୍ଭବ ନୁହଁ। 100ଟା ଲୋକ ସେଠି ଅଛନ୍ତି ମାନେ ଆମେ 100ଟା ଲୋକର ହିଁ ଆମେ ତାକୁ ପେମେଣ୍ଟ କରିବୁ।
ସରକାରଙ୍କ ମାଲ ଦରିଆ ମେ ଡାଲ, ଏହି ଉକ୍ତିଟି ସମ୍ପୂର୍ଣ୍ଣ ରୂପେ ଫିଟ୍ ହେଇଛି ସମ୍ବଲପୁର ଜନସ୍ୱାସ୍ଥ୍ୟ ବିଭାଗ ପାଇଁ। କାରଣ ଅମୃତ ଯୋଜନାରେ ପ୍ରତ୍ୟେକ ଲୋକଙ୍କ ଘରକୁ ପାଇପଲାଇନ୍ ପଡ଼ିବ ଏବଂ ସେମାନେ ପିଇବା ପାଣି ପାଇବେ। ହେଲେ ଏହି ପାଇପଲାଇନ୍ ପକାରେ ମହା ଦୁର୍ନୀତିର ଗନ୍ଧ ଆସିଛି ସମ୍ବଲପୁର ସହରରୁ। ଆଉ ଏଥିରେ ସାମିଲ ହୋଇଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ବଡ଼ ବଡ଼ ଅଧିକାରୀମାନେ। କ୍ୟାମେରାରେ ପଚାରିଲେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ସିଧାସଳଖ କହିଛନ୍ତି, ଆମେ ଏହାର ତଦନ୍ତ କରିବୁ ଏବଂ ଏହାର ରିପୋର୍ଟ ଦେବୁ। ତେବେ ଦେଖିବାର ବାକି ରହିଲା କେବେ ହେବ ତଦନ୍ତ ଆଉ କେବେ ସରକାରଙ୍କ ପାଖକୁ ଯିବ ରିପୋର୍ଟ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ବାରିପଦାରେ ଐତିହାସିକ ଛଉ ପଡ଼ିଆରେ ଚାଲିଛି ମୟୂରଭଞ୍ଜ ମହୋତ୍ସବ। ପାରମ୍ପରିକ ନୃତ୍ୟ ଗୀତର ଆସର ସାଙ୍ଗକୁ ଶୀତୁଆ ସନ୍ଧ୍ୟାରେ ମୁଢ଼ି ମାଂସର ଆସର ଜମୁଛି ଛଉ ପଡ଼ିଆରେ। 4 ବର୍ଷ ଧରି ଆୟୋଜିତ ହୋଇଆସୁଛି ମହୋତ୍ସବ। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଦର୍ଶକଙ୍କର ଭିଡ଼ ଜମୁଛି ମହୋତ୍ସବରେ। ଗତକାଲି ସନ୍ଧ୍ୟାର ଆକର୍ଷଣୀୟ ଆକର୍ଷଣ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଏହି ମହୋତ୍ସବ 1 ତାରିଖ ଯାଏଁ ଚାଲିବ। ଗତକାଲି ଅନୁଷ୍ଠିତ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶୀତୁଆ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼।
ମୁଁ କର୍ମକର୍ତ୍ତାମାନଙ୍କୁ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେଉଛି କି ମୟୂରଭଞ୍ଜକୁ ପୁରା ବିଶ୍ୱରେ ତାକୁ ପ୍ରତିପାଦନ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ମୟୂରଭଞ୍ଜର ଐତିହ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ, ଶିକ୍ଷା, ଅର୍ଥବ୍ୟବସ୍ଥାକୁ ମଜବୁତ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ଏ ଯେଉଁ ପ୍ରୟାସ ଜାରି ରହୁ ଏବଂ ଏଥିରେ ଜନସହଭାଗୀ ମଧ୍ୟ ରହିବା ଦରକାର, ଜନତାଙ୍କୁ ମଧ୍ୟ ସହଭାଗୀ କରିବା ଦରକାର। ଏମିତି କଲେ ମୋତେ ଲାଗୁଛି କି ମୟୂରଭଞ୍ଜ ପୁରା ତାର ଐତିହ୍ୟ ଫେରି ପାଇବ, ତାର ଗୌରବ ଫେରି ପାଇବ।
ଯେଉଁମାନେ ବି ଦେଖୁଛନ୍ତି, ଜାଣନ୍ତୁ ଆମ ମୟୂରଭଞ୍ଜର ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମ ଲୋକଙ୍କର ଚଳିବାର ଢଙ୍ଗ କ'ଣ, ଆମେ କେତେ ରସିକିଆ, କେତେ ଖୁସିବାସିଆ। ଏଇ ପ୍ରୋଗ୍ରାମ ଦେଖିଲେ ହିଁ ଆପଣ ଜାଣିଯିବେ।
ମୟୂରଭଞ୍ଜ ମହୋତ୍ସବ ବିଷୟରେ କହିବି କି ଏଇ ମହୋତ୍ସବଟା ବହୁତ ବଡ଼ ମହୋତ୍ସବ ମୟୂରଭଞ୍ଜର। ଆଉ ଏଠି ସବୁ କଳାକାରମାନେ ଆସନ୍ତି, ତାଙ୍କ ମାନେ ସେମାନେ ତାଙ୍କ ଡ୍ୟାନ୍ସ ଦେଖାନ୍ତି ଆଉ ସେ ଏଇ ମଞ୍ଚରୁ ଯାଇକି ବଢ଼ିଛନ୍ତି।
1 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ଭଲ ପ୍ରୋଗ୍ରାମ ଅଛି, ଆପଣମାନେ ଆସନ୍ତୁ ଏବଂ ଖୁସିରେ ଦେଖନ୍ତୁ ଆଉ ମଜା କରନ୍ତୁ, ମୁଢ଼ି ମାଂସ ଖାଆନ୍ତୁ ଏବଂ ଖୁସିରେ ଯାଇକି ଯାଆନ୍ତୁ।
ବର୍ତ୍ତମାନ ଗଜପତିରୁ ଖବର। ଏସ୍ପି ଅଫିସ ସ୍ଥାନାନ୍ତର ଦାବି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରୁ ବହୁ ଦୂରରେ ରହିଛି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ। ଜିଲ୍ଲାର କାଶୀନଗର ବ୍ଲକ ରାଣୀପେଣ୍ଠଠାରେ ଅଛି ଏହି କାର୍ଯ୍ୟାଳୟ, ଯାହାଫଳରେ ନିଜ ଅଭିଯୋଗ ନେଇ ଲୋକଙ୍କୁ ଏସ୍ପିଙ୍କ ଅଫିସରେ ବହୁ କଷ୍ଟରେ ପହଞ୍ଚିବାକୁ ପଡୁଛି। ନିଛାଟିଆ ରାସ୍ତା ଦେଇ ଲୋକେ ଯିବାକୁ ସୁରକ୍ଷିତ ମନେ କରୁନାହାନ୍ତି। ଏହାଛଡ଼ା ଯାନବାହନର ମଧ୍ୟ କୌଣସି ସୁବିଧା ନାହିଁ। ଲୋକଙ୍କୁ ଚାଲି ଚାଲି 2 କିଲୋମିଟର ଯିବାକୁ ପଡୁଛି। ମୁଖ୍ୟତଃ ବୃଦ୍ଧ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବାକୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା, ଆଇନଜୀବୀ ଏବଂ ବରିଷ୍ଠ ନାଗରିକ ଏସ୍ପିଙ୍କ ଅଫିସ ପାରଳାଖେମୁଣ୍ଡି ସହରକୁ ରାଣୀପେଣ୍ଠରୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି।
ପାରଳାଖେମୁଣ୍ଡି ଟାଉନରେ ଯଦି ଏସ୍ପି ଅଫିସ୍ ରହିଥାନ୍ତା, ଆମେ ଯେଉଁ ହଇରାଣ ହେଇକି ଏତେ ଦୂର ଆସୁଛୁ, ସେ ହଇରାଣ ଆମକୁ ପଡ଼ିନଥାନ୍ତା। ଏବେ ମଧ୍ୟ ମୁଁ ଆସିଲି ରାଣୀପେଣ୍ଠାରୁ ଚାଲି ଚାଲିକି ଆସିଲି। ଦ୍ୱିତୀୟ କଥା ହେଲା, ଯଦି ରାତି 11ଟା 12ଟା ବେଳେ ଯଦି କ'ଣ ଗୋଟେ ଅଘଟଣ ହୁଏ, ଏଇଠିକୁ ଆସିବାର ବହୁତ ମୁସ୍କିଲ।
ସ୍ପେସିଫିକାଲି ମହିଳାମାନେ ସେଠି ପହଞ୍ଚି ପାରିବେନି ଏତେ ଶୀଘ୍ର। ତେଣୁ କରିକିରି ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଏସ୍ପିଙ୍କର ଯେଉଁ ଅଫିସ୍ ଟେମ୍ପୋରାରୀ ଭାବେ ମଧ୍ୟ ପାରଳାଖେମୁଣ୍ଡିରେ ଯଦି ଖୋଲିଥିଲେ ବହୁତ ଭଲ ହେଇଥାନ୍ତା, ଲୋକ ଉପକୃତ ହେଇଥାନ୍ତେ, ମହିଳା ବି ବିଶେଷ ଭାବେ ମହିଳାମାନେ ବହୁତ ଉପକୃତ ହେଇଥାନ୍ତେ।
କୌଣସି ଡାଇରେକ୍ଟ ବସ୍ ମଧ୍ୟ ଆସିପାରୁନି, ତ ଯେଉଁମାନେ ବି ଗ୍ରିଭାନ୍ସରେ ଆସନ୍ତି ତାଙ୍କୁ ମୋତେ ଜଲ୍ଦି ଡିସ୍ପୋଜ୍ ଅଫ୍ କରିବାକୁ ପଡ଼େ, କାହିଁକି ତାଙ୍କୁ 2-3ଟା ବସ୍ ଚେଞ୍ଜ କରିକି ଯିବାକୁ ପଡ଼େ। ଆମେ DPO ପାଇଁ ଆମର ଜାଗା କିଛିଟା ଆମେ ଆମର ଥାନା ଭିତରେ ଚିହ୍ନଟ କରିଛୁ ଏବଂ ଆମର SP race ଏବଂ ଅନ୍ୟ ସିନିୟର ଅଫିସରମାନଙ୍କର ଘର ପାଇଁ ବି ସେଠି ଜାଗା ଚିହ୍ନଟ ହେଇଛି। ଯଦି ସେଠି ଆମର DPO shift ହେଇଗଲା ତ ନିଶ୍ଚିତ ଭାବରେ ଲୋକଙ୍କର ନିକଟତର ହବୁ, ଯେହେତୁ ସେଠି ସବୁ ସେଣ୍ଟ୍ରାଲ ଅଫିସେସ୍ ଅଛି।
ସମୟ ହୋଇଛି ସିଟି ଲାଇଫ୍ ରଖୁଛୁ। ନମସ୍କାର।